ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମା ମଙ୍ଗଳାଙ୍କ ପୀଠରେ ନବମୀ ପୂଜାର୍ଚ୍ଚନା। ଶାନ୍ତି ବେଶରେ ଦର୍ଶନ ଦେଉଛନ୍ତି କାକଟପୁରର ମା ମଙ୍ଗଳା। ଷୋଡ଼ଶ ପୂଜାର ଶେଷ ଦିନରେ ଦୂରଦୂରାନ୍ତରୁ ଛୁଟୁଛି ଭକ୍ତଙ୍କ ସୁଅ। ମା ବିଂଶଭୁଜାଙ୍କ ନିକଟରେ ପୂଜାର୍ଚ୍ଚନା। ନିଶ୍ଚିତ କୋଇଲି ବଡ଼ଖିରି ଗାଁରେ ପୂଜା ମଣ୍ଡପ ଉତ୍ସବ ମୁଖର। ପୂଜା ପାଉଛି ମା ବିଂଶଭୁଜାଙ୍କ ସ୍ୱତନ୍ତ୍ର ମୃଣ୍ମୟୀ ମୂର୍ତ୍ତି। ଦର୍ଶନ ପାଇଁ ଜମୁଛି ଗହଳି। ମହାନବମୀ ପୂଜାରେ ମାଙ୍କର କରାଯାଉଛି ସ୍ୱତନ୍ତ୍ର ରୀତିନୀତି। ଘଟଗାଁରେ 4 ଦିନ ଧରି ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କର ଲମ୍ବା ଲାଇନ୍। ମାଲକାନଗିରି ଜିଲ୍ଲା ମାଥିଲିରେ ଧୁମଧାମରେ ଚାଲିଛି ପୂଜା। ଆଦିବାସୀ ବହୁଳ ଅଞ୍ଚଳରେ ଅଧିଷ୍ଠାତ୍ରୀ ଲାଠି ଦେବୀଙ୍କୁ ନିମନ୍ତ୍ରଣ କରିବାର ପରମ୍ପରା। ବିଭିନ୍ନ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ପରିବେଶ। ରାସ୍ତାରେ ବୁଲୁଛି ଦନ୍ତା ହାତୀ। ଭଞ୍ଜନଗର ବୁଦୁଲି ମୁଜାଗଡ଼ ରାସ୍ତାରେ ଅଟକି ରହିଛି ଯାନବାହନ। ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ହାତୀ ଉପରେ ବନ ବିଭାଗର ନଜର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ପୀଠରେ ମହାନବମୀ ଏବଂ ମଣ୍ଡପରେ ମହାଷ୍ଟମୀ। କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ସବୁଠି ଦୁର୍ଗା ପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଚହଳି। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ଭାବଭକ୍ତିମୟ ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଛି। କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ନବମୀ ପୂଜା। ଭକ୍ତଙ୍କର ଲାଗିଛି ଗହଳି। ଶାନ୍ତି ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଆଜି କାକଟପୁର ବାସିନୀ ମାଙ୍କ ପୀଠରେ ମହାନବମୀ ପୂଜା ଚାଲିଛି। ମା ମଙ୍ଗଳା ଶାନ୍ତି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶହ ଶହ ସଂଖ୍ୟାରେ ଭକ୍ତମାନେ ମନ୍ଦିରକୁ ଆସି ଦର୍ଶନ କରୁଛନ୍ତି। ତେବେ ଶାରଦୀୟ ପାର୍ବଣ ପୂଜାରେ ଯେଉଁ ଷୋଡ଼ଶ ଉପଚାର ପୂଜା ଚାଲିଥିଲା, ତାହାର ସମାପନ ହୋଇଛି। ଆଉ ଯେଉଁ ନବରାତ୍ରି ପୂଜା ତାହା ସମାପନ ହୋଇଛି। ତାହା ଆଜି ନିଶା ମଙ୍ଗଳବାରରେ ଶେଷ ହୋଇଛି। ମା ଦାନବ ରୂପୀ ମହିଷାସୁରକୁ ବଧ କରିବା ପରେ ଆଜି ଶାନ୍ତ ହୋଇ ଶାନ୍ତି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ମାଙ୍କ ମନ୍ଦିରରେ ଭକ୍ତଙ୍କର ଗହଳି ଜମିଛି। ବେଶ୍ ଜାକଜମକରେ ଚାଲିଛି ମା ବିଂଶଭୁଜାଙ୍କର ପୂଜା। କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବଡ଼ଖିରି ଗାଁର ବରଧାରୀ ପୂଜା ମଣ୍ଡପ ହୋଇପଡ଼ିଛି ଉତ୍ସବ ମୁଖର। 4 ଦିନ ଧରି ଗାଁରେ ପ୍ରବଳ ଜନସମାଗମ ହୋଇଛି। ଏଠାରେ ମା ବିଂଶଭୁଜାଙ୍କ ସ୍ୱତନ୍ତ୍ର ମୃଣ୍ମୟୀ ପ୍ରତିମା ଦେଖିବାକୁ ମିଳିଥାଏ, ଯାହାକି ଅନ୍ୟ କେଉଁଠି ପୂଜା ହୋଇନଥାଏ। ବେଶ୍ ଧୁମଧାମରେ ଚାଲିଛି ମା ବିଂଶଭୁଜାଙ୍କର ପୂଜା। ତୋରଣ ସାଙ୍ଗକୁ ବାହାର ସାଜସଜ୍ଜା ବେଶ୍ ଆକର୍ଷଣୀୟ ହୋଇଛି। ସବୁ ସ୍ଥାନ ଅପେକ୍ଷା ଏଠାରେ ସ୍ୱତନ୍ତ୍ର ଭାବରେ ପୂଜା ପାଆନ୍ତି ବିଂଶଭୁଜା ବିଶ୍ୱରୂପା ଭାବରେ। ଏଠାରେ ଶାନ୍ତ ଭାବରେ ମା ବିଂଶଭୁଜା ପୂଜା ପାଉଛନ୍ତି। ଗ୍ରାମବାସୀଙ୍କ ବିଶ୍ୱାସ ରହିଛି ଯେ ମହାମାରୀ ସମୟରେ ମା ବିଂଶଭୁଜା ସମସ୍ତଙ୍କୁ ରକ୍ଷା କରିଥିଲେ, ତେଣୁ ସେବେଠାରୁ ମାଙ୍କର ପୂଜା ହୋଇ ଆସୁଛି। ପ୍ରକମ୍ପିତ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀଙ୍କ ପୀଠ। ଆଜି ମହାନବମୀ ଅବସରରେ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଅନ୍ୟପଟେ ମନ୍ଦିର ପରିସରରେ ଦଶଭୁଜାଙ୍କର କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି। ଦୁର୍ଗାପୂଜା ଅବସରରେ ମହାସପ୍ତମୀରୁ ବିଜୟା ଦଶମୀ ଯାଏ 4 ଦିନ ଧରି ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଦଶହରାରେ ଗୋଟିଏ ପଟେ ପୀଠାସୀନ ଦେବୀ ଓ ଅନ୍ୟପଟେ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କ ମଧ୍ୟରେ ଘଟିଛି ଅପୂର୍ବ ସମନ୍ୱୟ। ନବରାତ୍ରିରେ ମାଙ୍କ ପାଖରେ ଚାଲିଛି ହୋମଯଜ୍ଞ ଓ ଚଣ୍ଡୀପାଠ। ଆଜି ମା ବିରଜାଙ୍କ ବିଜୟ ଉତ୍ସବ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ମହାନବମୀ ସହ ମା ବିରଜାଙ୍କ ବିଜୟ ଉତ୍ସବ ଅନୁଷ୍ଠିତ ହେବ। ସକାଳେ ମାଙ୍କର ଗୁପ୍ତନୀତି ସରିଥିବା ବେଳେ ବୈତରଣୀ ଜଳରେ ମହାସ୍ନାନ କରାଯାଇଛି। ଏହାପରେ ଶ୍ରଦ୍ଧାଳୁମାନେ ମୁଖ ଦର୍ଶନ ଓ ପାଦସ୍ପର୍ଶର ସୁଯୋଗ ପାଇବାର ରହିଛି ପରମ୍ପରା। ସନ୍ଧ୍ୟାରେ ମାଙ୍କ ରଥଯାତ୍ରାର ଅନ୍ତିମ ଦିବସର ବିଳମ୍ବିତ ରାତିରେ ମାଙ୍କ ବିଜୟା ଉତ୍ସବ ଓ ଲାଖବିନ୍ଧା କାର୍ଯ୍ୟକ୍ରମ ରହିଛି। ମା ଡୋକରୀଙ୍କ ପୀଠରେ ଚାଲିଛି ମହାଷ୍ଟମୀ ପୂଜା। ମହାଷ୍ଟମୀ ଯାତ୍ରା ପାଇଁ ବାନେରସ୍ଥିତ ମା ବୁଢ଼ୀ ପଦରେଙ୍କ ସମେତ ଜୟପାଟଣା, ପିପଲଗୁଡ଼ା, ଖାଲିଆଭଟା, ପ୍ରତାପପୁର, କରଞ୍ଜିଗୁଡ଼ା, ମହିପାଣି ଆଦି ସ୍ଥାନ ଦେଇ ଦେବୀ ମାଙ୍କର ପ୍ରତୀକ ଲାଠି ଆସିଥାଏ। ପ୍ରାୟ 20 କିଲୋମିଟର ରାସ୍ତା ଅତିକ୍ରମ କରି ମା ଡୋକରୀଙ୍କ ଅଷ୍ଟମୀ ପୂଜାରେ ଏହି ଲାଠି ପୂଜା ହୋଇଥାଏ। ଲାଠି ଯାତ୍ରା ସମୟରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତାର ଉଭୟ ପାର୍ଶ୍ୱରେ ରହି ମାଙ୍କୁ ଅର୍ଘ୍ୟ ଦେଇଥାନ୍ତି। ତେବେ ଅଷ୍ଟମୀ ମଧ୍ୟରାତ୍ରିରେ ମାନସିକଧାରୀମାନେ ବୋଦାବଳି ଅର୍ପଣ କରନ୍ତି। ଶେଷରେ ପୋଡ଼ ବଳି ଦିଆଯାଇଥାଏ।
ମହାନବମୀ ପୂଜା ପରେ ମାଙ୍କର ଦଶମୀ ତିଥିରେ ଅନ୍ତିମ ପୂଜା ହୁଏ। ଏହାପରେ ବହି ଅନ୍ନ ଲାଗି ହୁଏ। ଦେବୀ ମାଙ୍କର ରୋପିତ ମସ୍ତକକୁ ବିସର୍ଜନ କଲା ପରେ ମନ୍ଦିର 9 ଦିନ ପାଇଁ କଣ୍ଟା ବାଡ଼ ଦିଆଯାଇଥାଏ। 9 ଦିନର ଅନଶନ ପରେ ମା ପୁନର୍ବାର ପୂଜା ପାଇଥାନ୍ତି। ମାଲକାନଗିରି ଜିଲ୍ଲା ମାଥିଲିରେ ବେଶ୍ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ଧରାବତରଣ କରିଛନ୍ତି ମା ଜଗଜ୍ଜନନୀ। ରୀତିନୀତି ଅନୁସାରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଆଦିବାସୀ ବହୁଳ ଏହି ଅଞ୍ଚଳରେ ପୂର୍ବପୁରୁଷରୁ ମା ଦୁର୍ଗାଙ୍କ ପୂଜା ଆୟୋଜିତ ହୋଇଥାଏ। ନବମୀରେ ବିଭିନ୍ନ ଗାଁର ଅଧିଷ୍ଠାତ୍ରୀ ଲାଠି ଦେବୀଙ୍କୁ ଏଠାରେ ନିମନ୍ତ୍ରଣ କରି ଲୋକଙ୍କ ଶୁଭ ମନାସି ପୂଜା କରନ୍ତି ମାଥିଲି ଅଞ୍ଚଳବାସୀ। ତେବେ ମାଥିଲି ସଦର ମହକୁମାରେ ଥିବା ପୂଜା ମଣ୍ଡପରେ ସୁନ୍ଦର ସାଜସଜ୍ଜା ସହ ତୋରଣ କରାଯାଇଛି। ପୂଜକଙ୍କ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ପରିବେଶ। ସେହିପରି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରରା ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜା। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଗହଳି ଜମିଛି। ଆଖପାଖ ଅଞ୍ଚଳର 5ଟି ପଞ୍ଚାୟତରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। ଆଜି ଜଗଜ୍ଜନନୀ ମା ଦୁର୍ଗାଙ୍କ ମହାଷ୍ଟମୀ। ମାଙ୍କୁ ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଗହଳି ଚହଳି ଲାଗିଛି। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ଭାବଭକ୍ତିମୟ ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଚାଲିଛି। ସେପଟେ ମନ୍ତ୍ର ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଛି ଷ୍ଟିଲ୍ ସିଟି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ପ୍ରସିଦ୍ଧ ବୟଲ ଯାତ୍ରା ଆଜି ରାତିରେ ଅନୁଷ୍ଠିତ ହେବ। ପ୍ରବଳ ଭିଡ଼କୁ ଆଖି ଆଗରେ ରଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମାଙ୍କର ଏହି ଯାତ୍ରା ସାରା ରାତି ଚାଲିଥାଏ। ଯାତ୍ରା ଦେଖିବାକୁ ଓଡ଼ିଶା ସମେତ ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡରୁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥାଏ। ନବରାତ୍ର ଅବସରରେ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଆୟୋଜିତ ହୋଇଛି କୁଙ୍କୁମ ପୂଜା। ତେଲୁଗୁ ସମ୍ପ୍ରଦାୟର ନିଆରା ସଂସ୍କୃତି ଓ ପରମ୍ପରା ହେଉଛି ଏହି ପୂଜା। ତେଲୁଗୁ ମହିଳାମାନେ ନବରାତ୍ର ସମୟରେ ସ୍ୱାମୀ ଓ ପରିବାରର ଦୀର୍ଘାୟୁ କାମନା କରି ପୂଜା କରିଥାନ୍ତି। ଛତ୍ରପୁର ସ୍ଥିତ ମା ରାମାୟଣାମ ଠାକୁରାଣୀଙ୍କ ପୀଠରେ 200ରୁ ଅଧିକ ତେଲୁଗୁ ସମ୍ପ୍ରଦାୟର ମହିଳା ଏହି ପୂଜା କରୁଥିବାର ଦେଖିବାକୁ ମିଳିଛି। ରାସ୍ତାରେ ବୁଲୁଛି ଦନ୍ତା। ଭଞ୍ଜନଗର ବୁଦୁଲି ମୁଜାଗଡ଼ ରାସ୍ତାରେ ଏକୁଟିଆ ବୁଲୁଛି ଦନ୍ତା ହାତୀ, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରାସ୍ତାରେ ହାତୀ ବୁଲୁଥିବା ବେଳେ ଉଭୟ ପଟେ ଯାନବାହନ ଅଟକି ରହିଛି। ହାତୀ ଯୋଗୁଁ ସ୍ଥାନୀୟ ଲୋକଙ୍କୁ ସତର୍କ କରାଯାଉଛି। ଏହା ପୂର୍ବରୁ ମଧ୍ୟ ହାତୀପଲ ଗାଁରେ ପଶି ଆତଙ୍କ ଖେଳାଇଛନ୍ତି। ହାତୀଙ୍କ ଚଳପ୍ରଚଳ ଉତ୍ତର ଘୁମୁସର ବନଖଣ୍ଡରେ ବର୍ଷ ତମାମ ଲାଗି ରହୁଛି, କିନ୍ତୁ ଜନବସତି ଆଡ଼କୁ ଆସୁନଥିବା ବେଳେ ଗତ କିଛିଦିନ ହେଲା ହାତୀପଲ ରାସ୍ତା ପାର ହେବା ସହିତ ବିଭିନ୍ନ ଗାଁ ନିକଟବର୍ତ୍ତୀ ଇଲାକାକୁ ଚାଲି ଆସୁଛନ୍ତି। ଏକ 26 ଟିକିଆ ହାତୀପଲ ମୁଜାଗଡ଼ ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ବୁଲୁଥିବା ଜଣାପଡ଼ିଛି। ଏମାନେ ମଧ୍ୟ ଗାଁର ଆଖପାଖ ଅଞ୍ଚଳକୁ ଚାଲି ଆସୁଛନ୍ତି, ଯାହା ପାଇଁ ଗାଁର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 1 ବେଳକୁ ନେଇପାରେ ଲଘୁଚାପର ରୂପ। ଉତ୍ତର ଆଣ୍ଡାମାନ ସାଗର ନିକଟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅକ୍ଟୋବର 1 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ଲଘୁଚାପର ରୂପ ନେଇପାରେ, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥର ଦଶହରାକୁ ବର୍ଷା ଭିଜାଇପାରେ ବୋଲି ଆଶଙ୍କା ଦେଖାଦେଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।